କ'ଣ କହିବ, କ'ଣ କହିବ, ଆଉ ସହି ହଉନି ଏଗୁରା। କ'ଣ କହିଲେ ନାରାୟଣ? ହେଇଛି କ'ଣ ହେଇଠି? ଆଉ କ'ଣ କହିବି? ମାଉସୀକୁ ଟିକେ ଦେଖ, ଭଲିକି ଦେଖ। କାନ୍ଧରେ ବିଜେପି ଉତ୍ତରୀୟ, ହେଲେ କିଏ ତୋର ପ୍ରିୟ ପଚାରିଲେ ଉତ୍ତର ଲିଅ।
ତମ ଫେଭରେଟ୍ କିଏ? ଶଙ୍ଖ। ତମ ଫେଭରେଟ୍ କିଏ? ଶଙ୍ଖ।
ହେ ପ୍ରଭୁ, ଆମ ଇଏ ତ କଣା ଭିତରୁ କାଣିଚାଏ, ଆହୁରି ଅଛି। ଆଜି ପରିବା ହାଟରେ ପାଣି ବେପାର, ଚାଲାକିଆ ବିକାଳି, ଜାଣି ସିଆଣିଆ ଗରାଖ, ଦେହରେ ବିଜେପି ମନରେ ଶଙ୍ଖ। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ପରିବା ଚିନ୍ତା ନା ମୋ ମୋର ନୁହଁ, ମୋ ସ୍ତ୍ରୀର। ଆଉ ଦେଖୁନାହାନ୍ତି, ଠିକ୍ ଘରୁ ବାହାରିଲା ବେଳକୁ ପରିବା ସରିଯାଇଛି, ପରିବା ଆଣିବ, ନହେଲେ ଆଜି ରୋଷେଇ ବନ୍ଦ। ଏତେ କଥା ସବୁ କହିଲା ଯେ ଆଜ୍ଞା। ତେଣୁ ନାରାୟଣ, ସ୍ତ୍ରୀ କଥା ଶିରଧାର୍ଯ୍ୟ। ଆଗ ଚାଲ କୋଉଠି ଗୋଟେ ପରିବା ହାଟକୁ ପଶିଯିବା, ଶୀଘ୍ର ଶୀଘ୍ର ପରିବା ଦୁଇଟା ନେଇକି ଘରେ ଦେଇ ଦେଇକି ତାପରେ ଆସିକି ନାଚ ଜିଆ କରିବା। ଏଇଠି ତ ହାଟ ହେଇଗଲା। କିରେ, ଏଇଟା କୋଉ ହାଟ କିରେ? ମଲା, ଉଦ୍ଘାଟନ ଫଳକ ପଢୁନାହାନ୍ତି, ଜାଣିଯିବେ। ଭୁବନେଶ୍ୱର ମହାନଗର ନିଗମର ଭୁବନେଶ୍ୱର ହାଟ ଗଣ୍ଡମୁଣ୍ଡା। ହଉ, ଆମକୁ ଏ ଫଳକରୁ କ'ଣ ମିଳିବ କହୁନାହାନ୍ତି? ଚାଲନ୍ତୁ ଆମେ ପରିବା କିଣିବା ଭିତରକୁ ଯାଇକି। ଏଇ ହାଟ କ'ଣ ପୁରା ଖାଲି କିଲୋ? ଆଜି ହାଟ ପାଳି ନାହିଁ କିରେ? ନା, ଏଠି ହାଟ ବସୁନି ବା। ତେରିକା ନା ଲୋ, କିଏ ଜଣେ ମଉସା ଦିଶିଲେଣି ବୋଧେ, ଟମାଟୋ ଗାଜର କଖାରୁ ଧରିକି ବଇଛନ୍ତି ତ। ମଉସା, କ'ଣ କେହି ନାହାନ୍ତି, ଆପଣ ଏକୁଟିଆ ହାଟରେ? ଏ ହାଟକୁ ଆମ ଗଭର୍ଣ୍ଣମେଣ୍ଟ କରିଛି ଟି?
ହଁ, ଏ କ'ଣ ହାଟରେ ତ ବେଶୀ ଲୋକ ବେଶୀ ଆସୁନାହାନ୍ତି, ଲୋକ ବେପାରୀ ବି ବେଶୀ ପସନ୍ଦ କରୁନାହାନ୍ତି ଆସିବା ପାଇଁକି।
ଆଉ ବେପାରୀ କ'ଣ ପାଇଁ ଆସୁନାହାନ୍ତି?
ଆସୁନାହାନ୍ତି, ବେପାର ଯଦି ନ ଚାଲିବ ତାହେଲେ ବେପାରୀ କାହିଁ ପସନ୍ଦ କରିବେ ଆସିବା ପାଇଁ?
ଓହୋ, ବେପାର ତାହେଲେ ଚାଲୁନି ଆଉ। ହଉ ନାରାୟଣ, ଚାଲ ଏଠୁ ପଳେଇବା, ଅନ୍ୟ କୋଉଠି ନେଇଯିବା ପରିବା ଦିଟା ଆଉ। ହଇରେ ନାରାୟଣ, ଆରେ ଶୁଙ୍ଘିଲୁ ଶୁଙ୍ଘିଲୁ, କ'ଣ ଗୋଟେ ଅଲଗା ଅଲଗା ବାସନା ଆଇଲାଣି ହାଟରୁ। ଇରେ, ଇଏ ତ ନାଲି ପାଣି ବାସନା। ଇଏ ଭାଇ, ଆଲୋ କୋଉ କୋଉ, ଏଠି ତ କ'ଣ ଗୋଟେ ବୋତଲ ପଡ଼ିଛି, ତା ମାନେ ମାଲ ଶେଷ। ଆଲୋ ଅନା ବା, ଏଠି ତ ରକମ ରକମର ବୋତଲ ଗଡୁଛି, ଗୋଟାଏ କ'ଣ କହୁଛ, ବୋତଲ ସହ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ବି ଗଡୁଛନ୍ତି। ଦୃଶ୍ୟରୁ ଯାହା ଅନୁମାନ କରାଯାଉଛି, ହାଟ ମଝିରେ ଭଲ ନାଟ ଚାଲେ ତାହେଲେ। ଆଉ ମାନେ ପିଆଳି ଗଣ ମିଶିକି ବସିକି ଚାଖଣା ଥୋଇକି ଚିୟର୍ସ କରିକି ପିଆପିଇ କରନ୍ତି ବୋଧେ। ଆଉ କିଲୋ, ସେ ମଉସା ଭାଇ ଏଇନେ କହୁଥିଲେ ପରିବା ବେପାର ହଉନି ବୋଲି ବେପାରୀ ହାଟକୁ ଆସୁନାହାନ୍ତି, ହେଲେ ଏଠି ମଦ ବୋତଲ ତ ପ୍ରବଳ ପଡ଼ିଛି, ତାମାନେ ଲାଗୁଛି ପରିବା ହାଟରେ ବୋଧେ ପାଣି ବେପାର ଭଲ ଚାଲିଛି। ଆଉ କ'ଣ ଭାଇ, କିଏ ପିଉଛି ଏଠି?
ଏସବୁ ଅଲଗା ଲୋକ ସବୁ ଆସିକି ଏଇଠି ସବୁ ପିଇ ଦେଇକି ଫୋପାଡ଼ି ଦଉଛନ୍ତି ଆଉ।
ଏଇଟା କ'ଣ ପିଇବା ଜାଗା?
ଏଇଟା ପିଇବା ତ ଜାଗା ନୁହଁ, କିନ୍ତୁ ତଥାପି ଆସି ସେ ହାଟ ବନ୍ଦ ପରେ ଆସିକି ଲୋକମାନେ ଏଇଠି ବସି ପିଉଛନ୍ତି।
ହଁ, ମୋ ଦୋକାନ ତ ଆମର ଯେତିକି ଖୋଲିଲାଣି, ପିଆଳି ବି ସେଇ ଅନୁସାରେ ବଢୁଛନ୍ତି ନା, ତେଣୁ ସେମାନେ ତ ପୁଣି କୋଉଠି ଗୋଟେ ବସିକି ପିଇବେ ନା ନାହିଁ। ଏଠି ତ ବିରାଟ ଜାଗା ପଡ଼ିଛି, ଚାନ୍ଦିନୀ ଭଳିଆ ହେଇଛି, ତାକୁ କାମରେ ନଗେଇ ଦେଇଛନ୍ତି। ଆଉ ହେଲେ ନାରାୟଣ, ଏଠି ଯୋଉ ଅସନା ହେଇଛି, ଇଏ ଜାଗାରେ ବସିକି ପିଇଲେ ତ ପିଇବା ଜିନିଷ ଗୁଡ଼ାକ ପେଟରୁ ବାହାରିଯିବ। ଭୁବନେଶ୍ୱର ମହାନଗର ନିଗମକୁ ଅନୁରୋଧ ଆଜ୍ଞା, ମଦୁଆମାନଙ୍କ ହିତରେ ଗୋଟେ ଗୋଟେ ପିଇବା ସ୍ଥାନ ଖୋଲାଯାଉ। ଆଉ ଯଦି ତା ନ କରନ୍ତି ତାହେଲେ ଗୋଟେ କାମ କରନ୍ତୁ, ଏଇ ହାଟଟାକୁ ପରିବା ହାଟରୁ ପିଇବା ହାଟ ନାମରେ ନାମକରଣ କରିଦିଅନ୍ତୁ, ପୁରା ମ୍ୟାଚ୍ କରିଯିବ।
ଓଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ ମୋବାଇଲ 9938386166।
ସତରେ ନାରାୟଣ, କି ଯୁଗ ହେଲା କହିଲୁ? ପରିବା କିଣି ଆସିକି ମଣିଷ ଢକଲମ ପାଣି ବୋତଲ ଦେଖିଲା। ଛାଡ଼ ଭାଇ, ଆଉ କାହିଁ ଏଠି ରହିବା କହୁନାହାନ୍ତି, ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ନା ମ, ଟିକିଏ ରୁହନ୍ତୁ, ପୁଣି କ'ଣ ବାସନା ଆଇଲାଣି। ଚାଲୁ ଚାଲୁ। ଏ ତେରିକା, କିରେ, ଇଏ ତ ସେଇ ଖାଲି ବୋତଲ, ହେଲେ ସେଠି ତ ସବୁ ତଳେ ଗଡୁଛି, ଇଏ କାହିଁକି ଜରି ଅଖାରେ ପଇଛି? ପୁଣି ଲାଗୁଛି ଇଏ ସଜ ସଜ ପିଆ ହେଇଛି ବୋଧେ। ଆଲୋ ଆଲୋ, ତା ମାନେ ଆମେ ସିଆଡ଼େ ଗପୁ ଗପୁ ଇଆଡ଼େ କିଏ ପିଆ ପିଇ କରିସାରିଲେଣି? ନା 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 ନା, ଦେଖି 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 ଦେଖି। ହଇରେ ନାରାୟଣ, ଟିକେ ସେ ତଳକୁ ଦେଖିଲୁ, ବ୍ୟାଗରେ କ'ଣ ଗୋଟେ ଥୁଆ ହେଇଛି କି? ହେଇ ଲୋ, ଆମ ସାମ୍ବାଦିକ ଭାଇ କ'ଣ ସେଇଟାକୁ ଭିଡ଼ି ଆଣିଲେଣି। ଆଲୋ ହେଇ, ତା ଭିତରେ କ'ଣ ପେଟି? ଖୋଲିଲ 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 ଖୋଲିଲ, ଆମେ ଦେଖୁ ପେଟି ଭିତରେ କ'ଣ ଅଛି। ଇଏ ମା, ଆଲୋ ଇଏ ତ ବୋଧେ ମଦ।
ଆସ୍କା ପଟି।
କିରେ, ଇଏ ତା ମାନେ ଆସ୍କା ଫଟି ଜୀବନ ମାଟି। କିରେ, ଭିତରେ ତ ଖାଲି ବୋତଲ ଗଡୁଥିଲା, ଏଠି ତ ପୁରା ମାଲ ଫୁଲ। ଆଲୋ, ଏଇଠି ତାହେଲେ ବେପାର ହଉଛି ଭଲିକି ଆଉ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ୱାଗୁରୁ।
ଆଉ ନହେଲେ କହୁନାହାନ୍ତି, ଏଠି କିଏ ଥୋଇ ଦେଇକି ଯିବ?
ଆରେ କିଏ ତ କୁହ। ହଁ ମ, ଯିଏ ବିକୁଥିଲା ସିଏ ତମକୁ ଆସିକି କହିବ ନା ଯେ ହଁ ମୁଁ ବିକୁଥିଲି, ଇଏ ମାଲ ମୋର। ଓ ଭାଇନା, ଆପଣ ଜାଣିଛନ୍ତି ଏଠି କିଏ ମଦ ରଖିଛି?
ସେ କଥା ଆମେ କହିପାରିବୁନି ଆଜ୍ଞା, ଆମେ ତ ହାଟ ବେପାରୀ ଆଜ୍ଞା।
ହଁ ମ, ସେ କଥା ତମେ କେମିତି ଜାଣିବ? ହାଟକୁ ପରିବା ବିକିବାକୁ ସେ ଆସୁଛନ୍ତି, ହାଟ ଭିତରେ କିଏ ମଦ ବିକୁ ସେ କେମିତି ଜାଣିବେ କହୁନାହାନ୍ତି? ଅ ହଉ, କ'ଣ କହିଲେ ନାରାୟଣ? ସଇଲା ନା ମ, ସରିବ, ଆଉ ଗୋଟେ ପେଟି ବାହାରିଲାଣି ଦେଖୁନ। ସତରେ ଇଏ ସାମ୍ବାଦିକ ଭାଇ ଜମାରୁ ଭଲ ଲୋକ ନୁହନ୍ତି। ଆଉ ନୁହଁ କିଏ ଏମିତି ଖୋଲି ଖାଲିକି ମଦ ସବୁ ଦେଖେଇବା କଥା? କେତେ କଷ୍ଟରେ କେତେ ବୋଇ ବାଇକି ଆଣିକି ଥୋଇକି ବେପାର ସେ କରୁଛନ୍ତି, ତମେ ଆସିକି ତାକୁ ଖୋଲିକି ଦେଖାଉଛ। ସତରେ ଇଏ ଆଜି ବେପାର ପୁରା ମାନ୍ଦା କରିଦେବେ ଯାହା ଲାଗିଲାଣି। ଆଉ ହେଇଲୋ, କୋଉ କୋଉ କିଏ ଗରାଖ ଆସିଗଲେ କି? ଇଏ ବୁଢା ମଉସା। ଏ ଆଲୋ, ଇଏ କ'ଣ ଆଇଲେ ଆଇଲେ ସିଧା ମଝିରେ ପଶିକି ପଳେଇଲେ? ନା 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 ନା, ଲାଗୁଛି ମଉସା ବୋଧେ ପାଣି ଆଶାରେ ଆଇଥିଲେ, କିନ୍ତୁ ଆମକୁ ଦେଖିଦେଇକି ଟିକେ ଚାଲାକିଆ ପୋଜରେ ପଳେଇଲେ। ଆଉ ଏଇ ଆଉ ଜଣେ ମଉସା ବି ଦିଶିଲେଣି। ମଉସା, କିଏ ଏଠି ବିକୁଛି ଏଗୁରା?
ବେପାରୀ କିଏ ଆସିଛି ବାବୁ, ମୁଁ କହିପାରିବି?
ଆପଣ କୁଆଡ଼େ ଆଇଥିଲେ ଇଆଡ଼େ?
ମୁଁ ଆସିଲି ହାଟକୁ।
ଆଲୋ, ହାଟ ତ ଖାଁ ଖାଁ, ପରିବା ବେପାରୀ ତ କେହି କୁଆଡ଼େ ନାହାନ୍ତି। ନା ପିଇବାକୁ ଆଇଥିଲେ ବା?
ନା, ମୁଁ ପିଇବା ଟାଇମ୍ ମୋର, ପିଇବି।
ଆଉ ତାଙ୍କ ପିଇବା ଟାଇମ୍ ଏଇଟା, ସେ ପିଇବେ?
ନା, ମୁଁ ପିଇବା ଟାଇମ୍ ମୋର, ପିଇବି।
ଆଚ୍ଛା, ଆଉ କେତେବେଳେ ଆପଣଙ୍କର ଟାଇମ୍?
ମୁଁ ପିଇବା ନାହିଁ ବାବୁ, କଞ୍ଜେଇ ଖାଇବି, ପିଇବିନି ମଦ।
ଆଉ ତାହେଲେ ମଉସା ଆମର ପିଅନ୍ତିନି, ଖାଲି ଯାହା ଟାଣନ୍ତି। ହଉ, ୟାଙ୍କୁ ଛାଡ଼ନ୍ତୁ, ପଛ ମଉସାକୁ ଚାଲନ୍ତୁ ପଚାରିବା। ମଉସା, ଏଠି ମଦ କିଏ ବିକୁଛି?
କହିପାରିବିନି ଆଜ୍ଞା।
ଆପଣ ନବାକୁ ଆଇଛନ୍ତି କି?
ନାଇଁ।
ଆଉ ପଇସା ବା ଧରିକି ଆଇଛନ୍ତି?
ନାଇଁ, ଥଣ୍ଡା ପିଇବି ତ ଆଇଥିଲି।
ଆଉ ତାହେଲେ ସେ ଥଣ୍ଡା ପିଇବାକୁ ଆଇଛନ୍ତି, ତମେ ତାଙ୍କୁ ଗରମ କଥା ପଚାରୁଛ। ଲାଗୁଛି ମଉସା ବୋଧେ ଟିକେ ଲାଜ କରୁଛନ୍ତି। ଆଉ ଏଇଠି ମଉସା, ଆଉ ନବା କଥା ଯଦି ନେଇଯାଉନ, ବେପାରୀ ନାହିଁ ବା, ମାଲ ପୁରା ଫୁଲ ଅଛି।
ନାଇଁ ଆଜ୍ଞା।
ନବ କି?
ନା।
ନା ମ, ଇଏ ତ ଖାଲି ନାଇଁ ନାଇଁ ହଉଛନ୍ତି। ହଁ ରେ ଭାଇ, କ୍ୟାମେରା ଦେଖିଲେ କିଏ ଆଉ ନବ କହୁନ? ନେଇକି ସ୍ତ୍ରୀଠୁ ଝାଡୁ ପାର ଖାଇବେ ନା କ'ଣ? ହେଲେ ନାରାୟଣ, ଆମେ ବୁଝିପାରୁନୁ ଇଏ ମଦ ବେପାରୀ କିଏ, କୁଆଡ଼େ ଗଲେ ବିଚରା? କେତେ ସେଲ୍ କରିସାରନ୍ତାଣି ଏତେବେଳକୁ, ଆମେ ଆସିକି ତାଙ୍କ ବେପାରଟା ଘାଟା କରିଦେଲୁ ନା। ଆଉ କିଲୋ, ଇଏ ଭାଇ କ'ଣ ଏମିତି ଟଲ ମାରୁଛନ୍ତି ଏଠି? ଆଚ୍ଛା ଭାଇ, ଏଗୁରା ଏଠି କିଏ ବିକୁଛି ତମେ ଜାଣିଛ?
ନା, ମୁଁ ଆସିଥିଲି ଏଇଟା ହାଟରେ କାମ ଥିଲା ତ ଆସିଥିଲି। ହାଟରେ କାମ ଥିଲା ତ ଏଠି ଆସିଥିଲି।
ଆଚ୍ଛା, ଆମେ ଶୁଣିଲୁ ତମେ କାଳେ ବିକୁଛ ବୋଲି।
ନା ନା, ଆମେ ବିକୁ।
ଆଉ କ'ଣ ନା, ଭାଇ ପୁରା ରୋକ ଠୋକ ମନା କରିଦେଲେଣି, ସେ ବିକ୍ରି କରୁନାହାନ୍ତି। ଆଚ୍ଛା, ତମ ନାଁଟା କ'ଣ?
ଆମର ମନୋଜ।
ଆଚ୍ଛା ମନୋଜ ଭାଇ, ସତ କହିଲ, ବିକୁନ ତମେ?
ନା ନା, ଆମେ ବିକୁ। ଆମର ଘର ଏଠି ନାହିଁ, ଆମର ବିକୁ।
ମଲା, ଘର ଏଠି ନୁହଁ ବୋଲି କ'ଣ ବେପାର କରିପାରିବନି ଏଠି? ତା ଛଡ଼ା ଘର ଯେତେ ଦୂର ହବ ଖେଳ ପା ସେତେ ଜୋରରେ ହବ। ଆଉ ଘର ଏଠି ନୁହଁ କ'ଣ କହୁଛ ମ?
ଆମର ଘର ବିହାର ଅଛି।
ଏଇ ଷ୍ଟାଇଲକୁ ଦେଖ, କଥା କୋଉ କୋଉ ଚୁଟିକୁ ପୁଣି ସାଇଜ କରି ପକଉଛନ୍ତି। ଏଇଠି ମନୋଜ ଭାଇ, କୋଉଠୁ ଆଣୁଛ କହୁନ ଏ ମାଲ ସବୁ?
ଆରେ ଆଜ୍ଞା, ଆମେ ବିକୁନି, ଆମେ ଆଣିବୁ କୋଉଠି?
ସତରେ ଇଏ ସାମ୍ବାଦିକ ଭାଇ ସଜ ମାଛରେ ପୋକ ପକେଇଦେବେ। ଆଉ କିଏ ସେ ବାରମ୍ବାର ମନା କରୁଛନ୍ତି, ତମେ ତାକୁ କାହିଁକି ବିକୁଛ ବିକୁଛ ବୋଲି କହୁଛ କହିଲ?
ଆରେ ଆଜ୍ଞା, ଆମେ ବିକୁନି, ଆମେ ଆଣିବୁ କୋଉଠି?
ଆଚ୍ଛା ମନୋଜ ଭୈୟା, ତମେ କୋଉଠି ରହୁଛ?
ମୁଁ ରହୁଛି ଡୁମଡୁମା।
ଏବେ କ'ଣ କରୁଛ, ମାନେ ଚାକିରି ବାକିରି?
କ'ଣ କାମ କରୁଛି।
ହଁ ଯେ, କି କାମ?
ଲେବର କାମ, ଲେବର କାମ।
ଏ ଲେବର? କିଲୋ, ତମେ ଲେବର? ହଇରେ ନାରଣ, ତା ମାନେ ଆଜିକାଲି ଲେବରଙ୍କର କ'ଣ ଷ୍ଟାଣ୍ଡାର୍ଡ ବଢିଗଲାଣି କି? ଆଉ ନହେଲେ କହୁନାହାନ୍ତି, ୟାଙ୍କୁ ଦେଖିକି କିଏ କହିବ ଲେବର ବୋଲି? ଯାହା ହଉ ରେ ନାରଣ, ଆମ ରାଇଜର ଲେବର ମାନେ ବି ଏମିତି ଚିକଣ ଚାକଣ ହେଲେଣି, ଦାଢ଼ି ସାଇଜ କରିକି କାଟିଲେଣି, ଚଷମା ଫସମା ପିନ୍ଧିଲେଣି, ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିଲେଣି, ମାନେ ତ ଲେବର ମାନଙ୍କର ଦୁଃଖ ଗଲା। ଯାହା କୁହନ୍ତୁ, ଭାଇଙ୍କୁ ଯେତେ ପଚାରିଲେ ବି ଭାଇ ମୁଟୁରୁ ମାନିଲେନି। ଏଇ ଦେଖ, ମୋ ସିଗାରେଟ ଟାଣିଲେଣି। ଆଉ ତମେ ଯୋଉ ପ୍ରଶ୍ନ ପଚାରୁଛ, ତାଙ୍କ ମୁଣ୍ଡ ଟିଣ ହେଇସାରିବଣି। ଏଇଠି ମନୋଜ ଭାଇ, ଆମେ ତମକୁ ଏତେ ଟେକିଲୁଣି, ଏବେ ତ କୁହ କେତେ କ'ଣ ବେପାର ହଉଛି? ଆଉ ସେ କଥା ସିଏ ତମକୁ କହିଦେବେ। ହଉ ରେ ନାରାୟଣ, ଭାଇ ତ ମୁଟୁରୁ ମଙ୍ଗୁନାହାନ୍ତି, ଆମେ ଜାଣିନେ ସିଏ ମଦ ବେପାର କରନ୍ତି କି ନାହିଁ, କାହିଁ ମିଛରେ ତାଙ୍କୁ ବଦନାମ କରିବା କହୁନାହାନ୍ତି? ହଉ ମନୋଜ ଭାଇ, ସରି, ଆମେ ଯାଉଛୁ। ବନ୍ଧୁ, ଆମେ ସେଠୁ ସେତିକି ବେଳେ ପଳେଇ ଆଇଲୁ, କିନ୍ତୁ ଆଉ ଅଧଘଣ୍ଟା ପରେ ଗଲୁ ସେଇ ଜାଗାକୁ, କାଳେ ବେପାରୀ ଆଇଥିବେ। କ'ଣ କହିଲେ ନାରାୟଣ? ବେପାରୀ ମଦ ଧରିକି ଚମ୍ପଟ ମାରିଥିବେ ସେଠୁ। ଆଉ ନା, ଦେଖ ଦେଖେ। ଇଲୋ ହେଇ, ଆଲୋ ପସରା ମେଲିଛି ଲୋ।
ଇଏ ଭାଇ କ'ଣ ଏଠି ବଇଛନ୍ତି? ବନ୍ଧୁ, ଇଏ ପରା ମେନ୍ ଖେଳାଳି, ମାନେ ସ୍ୱୟଂ ବେପାରୀ। ଦେଖୁନାହାନ୍ତି, ପାଖରେ ପୁଣି ଗରାଖ। ଇଲ ନାରାୟଣ, ଟିକେ ଫ୍ଲାସ୍ ବ୍ୟାକ୍କୁ ଗଲୁ।
ଆସ୍କା ପଟି।
କିରେ, ଆମେ ମଦ ପେଟି ଖୋଲିଲା ବେଳକୁ ଇଏ ତ ଆମ ପାଖରେ କଜଳପାତିଆ ଭଦ୍ରଲୋକ ହେଇକି ଠିଆ ହେଇଥିଲେ। ମଦ ବେପାରୀ କିଏ ବୋଲି ଖୋଜିଲା ବେଳକୁ ଇଏ ତ ପାଖରେ ବି ଥିଲେ।
ଭାଇ, କାର?
ସତରେ ନାରାୟଣ, ଇଏ ଖାଲି ବେପାରୀ ନୁହଁ ହୋ, ଭଲ କଳାକାର ଖଣ୍ଡେ। ନହେଲେ କହୁନାହାନ୍ତି, ଆମେ ପେଟି ଖୋଲିକି ଦେଖୁଛୁ, ଇଏ ଅଣ୍ଟାରେ ହାତ ଦେଇକି ଠିଆ ହେଇଛନ୍ତି ପୁରା ଅଚଳ ନିଶ୍ଚଳ ଭଳିଆ। ସତରେ କି ସାହସ, କି ଧୈର୍ଯ୍ୟ ଆଙ୍କର କହିଲେ। ହଉ ମନୋଜ ଭାଇ, ତମେ ମନା କରୁଥିଲ ପରା ମଦ ବେପାର କରୁନ ବୋଲି, ଆଉ ଏଠି କ'ଣ ଚାଲିଛି? ଦେଖ ମ, କେମିତି ମୁରିକି ହସା ମାରୁଛନ୍ତି। ହଁ ମ, ତାଙ୍କୁ କ'ଣ ଏଗୁରା ଫରକ ପଡୁଛି? ସେ କାଲି କରୁଥିଲେ, ଆଜି କରୁଛନ୍ତି, ଆସନ୍ତା କାଲି ବି କରିବେ ନା କ'ଣ କହୁଛି ରେ ନାରାୟଣ? ଆଚ୍ଛା ଭାଇ, ଆମକୁ ଟିକେ କହିଲ, ତମେ ଯୋଉ ଏଠି ବେପାର କରୁଛ, ପୋଲିସ ଜାଣିଛନ୍ତି ନା ନାହିଁ?
ନା ଆଜ୍ଞା, ପୋଲିସ ଜାଣିନା।
ଜାଣିନି।
ତମେ ପୋଲିସକୁ କିଛି ଦେଇ ଦଉଛ କି?
ନା, କିଛି କାହାକୁ ଦେ।
ଏଠି କାହିଁକି ବିକୁଛ ତମେ?
ଆଜ୍ଞା, ଆଉ ବନ୍ଦ କରିଯିବ, ଆଉ ବନ୍ଦ କରିଦେବା।
ଏଇ ମ, କ'ଣ କହିଲେଣି ଶୁଣ, ବନ୍ଦ କରିଦବା। ନା ମ, ଏତେ ଭଲ ବ୍ୟବସାୟୀଟାକୁ ତମେ ବନ୍ଦ କରିଦବ? ଆଚ୍ଛା, ଆମେ ଯୋଉ ପେଟି ଖୋଲିଥିଲୁ ସେଗୁଡ଼ା ସବୁ ସେଲ୍ କରିସାରିଲଣି? ତାକୁ ଟିକେ ବାହାର କଲ।
ଆଉ ବନ୍ଦ କରିଦେବା।
ନା ମ, ପୁଣି କହିଲେଣି ବନ୍ଦ କରିଦବା। ମଲା, ପୁଣି ଅଲକ୍ଷଣା କଥାଟାକୁ ପାଟିରେ ଧରୁଛ। କିଏ ଏତେ ଲାଭ ହଉଛି ତମର, ତମେ ତାକୁ ବନ୍ଦ କରିଦବ କହୁଛ? ଛି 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 ଛି। ଆଚ୍ଛା ମନୋଜ ଭାଇ, କୋଉମାନେ ତମର ଗରାଖ?
ସେ ଲେବର ମାନେ। ଆଉ
ଲେବର ମାନେ।
ଲେବରଙ୍କୁ ପିଏଇ ପିଏଇ ନିଜେ ଲାଲେ ଲାଲା। ଆଉ ଆଚ୍ଛା, ସକାଳୁ କେତେବେଳେ ପସରା ଖୋଲୁଛ?
ସକାଳୁ 6-7ଟା ବେଳେ ଆସୁ।
କିଲୋ, ଆମ ନାରଣ ଶୀତ ଦିନେ ଉଠିଲା ବେଳକୁ 8ଟା କରିଦଉଛି, ତମେ ସକାଳ 6ଟାରୁ ଆସିକି ମଦ ବିକୁଛ? ମଲା, ଡେଡିକେସନ ତାଙ୍କର ଅଛି ନା। ଆଉ ଇଏ ଯଦି ଠିକ ଟାଇମରେ ନ ଆସିବେ, ପିଆଳିଙ୍କର ତଣ୍ଟି ଶୁଖିଯିବନି? ସତରେ ସକାଳୁ କିଏ ଚାହା ପିଆଏ, କଫି ପିଆଏ, ଇଏ ସକାଳୁ ମଦ ପିଆଇବାକୁ ପଳେଇ ଆଇଛନ୍ତି ଘରୁ ବାହାରିକି। ଆଉ ରାଣରେ ତମ ଭଳିଆ ଯୋଗାଣକାରୀ ଭାଗ୍ୟରେ ଥିଲେ ମିଳିବେ ନୁହଁ। ଆଚ୍ଛା, ସକାଳ 6ଟାରୁ କେତେଟା ଯାଏ ବିକ?
ନା ସାର୍, ଆଉ ଫଟୋ ଉଠାନ୍ତୁ।
ହେଇ ମ, କହିଲେଣି ନାଇଁ ସାରେ, ଆଉ ଫଟୋ ଉଠା ଉଠି କରନ୍ତୁନି। କି କଥା ଆଲୋ, ଆମେ ଉଠେଇଲେ ଓଡ଼ିଶା ଯାକ ଲୋକ ଦେଖିଲେ ତ ତମେ ଫେମସ୍ ହବ ନା। ତା ଛଡ଼ା ତମ ଭଳିଆ ଯୁବକ କେତେ ଡେଡିକେଟେଡ୍ ଭାବରେ ମଦ ବିକୁଛନ୍ତି ଦେଖିଲେ ଆମ ଅବକାରୀ ବିଭାଗ ତମକୁ 2023ରେ ପୁରସ୍କାର ଦେଇଦେବେ। ହୋ ହେଇଟି ଭାଇ, ପୋଲିସ ଡାକିବା?
ନା ସାର୍, ଆଉ ବନ୍ଦ କରିଦେବା। ଆଉ
ପୁଣି ଅଲକ୍ଷଣାଟା ପାଟିରେ ଧଇଲେ। ଏଇ ଲୋ, ଆମେ ତାଙ୍କୁ ପଚରା ଉଚରା କଲା ବେଳକୁ ସେପଟେ ସବୁ ଗରାଖ ଆଇଲେଣି ବୋଧେ। କିଲୋ, ଇଏ ମିଥୁନ ଚକ୍ରବର୍ତ୍ତୀ ମାର୍କା ଗରାଖ କିଏ ବା? ଓ ଭାଇନା, କୁଆଡ଼େ ଆଇଥିଲେ?
ଆମେ ସଫାସଫି କାମ, ଆମେ ସବୁ ସଫେଇ ବାଲା।
କି ହସଲ ମା, ମତେ ମରଣ ହେଇଯାଉ। ନବାକୁ ଆଇଥିଲ କି?
ନା।
ଆସ୍କା ପଟି।
ଇସ୍, କେମିତି ହେଲେଣି ଦେଖୁନା, ଶୁଣିକି ପୁରା ଇସ୍କେଇ ଗଲେଣି। ସତରେ ନବାକୁ ଆଇଥିଲ କି?
ନାଇଁ, ଆମେ ଏଗୁଡ଼ା।
ଆଉ ତାହେଲେ ସିଏ ପିଅନ୍ତିନି। କିଏ ପିଅନି ତ ଏଠିକି କୁଆଡ଼େ ଆଇଥିଲ?
ନାଇଁ ସାର୍, ଆମେ କାମ କରେ।
ଆଜି ଫ୍ରି ବା, ନଉନା ଗୋଟେ ମାରିଦବ।
ନାଇଁ, ଦିଅନ୍ତୁ, ଆମେ ପିଉନି ସାର୍।
ବନ୍ଧୁ, କ'ଣ ଭାବୁଛନ୍ତି? ଖଣ୍ଡଗିରି ଗଣ୍ଡମୁଣ୍ଡାରେ ଏ ମଦ ବେପାର ଚାଲିଛି। ଏଇଠି ଗୋଟେ ସରକାରୀ ସ୍କୁଲ ବି ଅଛି, ସେଇ ସ୍କୁଲ ପାଚେରୀ କଡ଼ରେ ହିଁ ବିକାବିକି ପିଆପି ଚାଲିଛି। ହଉ, ଆମେ ତ ଦେଖିଦେଲେ, ଏବେ ଦେଖିବା କଥା ପୋଲିସ ୟାକୁ ଦେଖିପାରୁଛନ୍ତି ନା ନାହିଁ। ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ମିଲୁର ଗୋଟେ ମେଜର ଅପରେସନ ହେବାର ଥିଲା, ସେଥିପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲା। ଯେଉଁଦିନ ମିଲୁର ଅପରେସନ ହେବାର କଥା, ସେଇଦିନ ତା ସାଙ୍ଗ ସିଲୁ ତାକୁ ଦେଖିବାକୁ ହସ୍ପିଟାଲ ଆଇଲା। ହେଲେ ଦେଖିଲା ବେଳକୁ ମିଲୁ ହସ୍ପିଟାଲ ବାହାରେ ଠିଆ ହେଇକି ବରଡ଼ା ପତ୍ର ପରି ଥରୁଛି। ସିଲୁ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହଇରେ ସାଙ୍ଗ, ତୋର ପା ଆଜି ଅପରେସନ ହେବାର ଥିଲା, ହେଲେ ହସ୍ପିଟାଲ ବାହାରେ ଏମିତି ଠିଆ ହେଇକି ଥରୁଛୁ କାହିଁକି? ମିଲୁ କହିଲା, କହନା କହନା ରେ ସାଙ୍ଗ, ମାରି ଦେଇଥାନ୍ତେ ଏଇନେ, ଜୀବନ ବଞ୍ଚେଇକି ପଳେଇ ଆସିଛି। ସିଲୁ ଆହୁରି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହଇରେ କ'ଣ ହେଇଛି, ମୋତେ ଟିକେ ଖୋଲିକି କହୁନୁ, ମୁଁ ଜାଣିବି କେମିତି କ'ଣ ହେଇଛି? ମିଲୁ କହିଲା, ଭାଇ ଦେଖ, ଅପରେସନ ଟେବୁଲ ଉପରେ ନର୍ସ କହିଲା, ଜମାରୁ ନର୍ଭସ୍ ହନା ହୁଅ ନା, ଜମା ଡର ନା, ଭଗବାନଙ୍କ ଉପରେ ଭରସା ରଖ, ଭୟ କଲେ ଅସୁବିଧା। ସିଲୁ କହିଲା, ହଁ, ନର୍ସ ତ ଠିକ୍ ଠିକ୍ କଥା କହିଛନ୍ତି, ଏଥିରେ ତୁ ଭୟ କରିବାର କ'ଣ ଅଛି, ଭୟ କରିକି ପଳେଇ ଆଇଲୁ କାହିଁକି? ମିଲୁ କହିଲା, ଆରେ ସାଙ୍ଗ, ନର୍ସ ଏକଥା ମୋତେ କହୁନଥିଲେ, ମୋତେ ଅପରେସନ କରିବାକୁ ଆସିଥିବା ଡାକ୍ତରକୁ କହୁଥିଲେ। ତା ହାତଟା ବି ମୋ ଭଳିଆ ବରଡ଼ା ପତ୍ର ପରି ଥରୁଥାଏ। ସେ ମୋ ପେଟକୁ ଅପରେସନ ମାନେ କାଟିବାକୁ ଗଲାବେଳକୁ ସେ ଛୁରୀଟା ଖାଲି ମୋ ବେକ ପାଖକୁ ପଳେଇ ଆଉଥାଏ। ଯଦି ଅପରେସନ କରିଥାନ୍ତା ତାହେଲେ ମୋ ବେକ କଟି ଯାଇଥାନ୍ତା। ବ୍ରେକ୍ ନେଇ ବନ୍ଧୁ, ଏବେ ଦେଖିବା ମାଉସୀ କାହାର। ଆଲୋ, କୋଉ ମାଉସୀ, କାହା କଥା କହୁଛ ବା?
ସେଇ ମାଉସୀ ଯିଏ ସବୁ ରାଲିକୁ ଆସନ୍ତି। ଆଲୋ, ଫେଣେ କୋଉଠି ରାଲି ଫାଲି ହେଲା କି? କି କଥା କହୁଛ? କିଏ ସମୁଦ୍ରରେ ପାଣି ଅଭାବ ନା ଭୁବନେଶ୍ୱରରେ ରାଲି ଅଭାବ? ଏଇ ଦେଖୁନା। ଏ ଆଲୋ ଆଲୋ, ଇଏ ପା ରାଇଜ ବିଜେପିର ମଶା ମରା ରାଲି ନା କ'ଣ? ମନେ ପଡୁନି ନା କ'ଣ? 4-5 ଦିନ ତଳେ ପା ଆମେ ଦେଖିଥିଲୁ, ରାଜଧାନୀ ମଶାକୁ ନିୟନ୍ତ୍ରଣ କରିବା ଦାବି ନେଇକି ବିଜେପି ବାଲା ବିଏମସି ଅଫିସ ଘେରାଉ କରିଥିଲେ। ଆଲୋ, ପୁଣି କ'ଣ ବାକି ରହିଗଲା କି ସେଠି? ଏଇ ତ ଆଉ କିରେ, ରାଲିଟା ସିନା ଦେଖିଥିଲେ, କିନ୍ତୁ ରାଲିକୁ ଆଇଥିବା ମା ମାଉସୀ କ'ଣ କହୁଛନ୍ତି ତାକୁ କ'ଣ ଶୁଣିଥିଲେ କି? ଆଜି ଶୁଣିବା ନା କ'ଣ ଲୋ ମାଉସୀ, କୁଆଡ଼େ ଆଇଛ କହୁନ ଟିକେ?
କହୁନ ମାଉସୀ, କହୁନ।
ନା ମ, ତମେ କହୁନ। ଆଚ୍ଛା ମା, ତମେ କହିଲ କୁଆଡ଼େ ଆଇଛ?
ନାଇଁ ମା, ମତେ ଆସୁନି।
ଏ ଆସୁନି? ଆଲୋ, ଆମେ କ'ଣ ଏଠି ଗଣିତ ନା ବିଜ୍ଞାନ ପଚାରୁଛୁ ତମକୁ ଆସିବନି? କିଲୋ, କୁଆଡ଼େ ଆଇଛ କହୁନ, କାହା ପାଇଁ ଆଇଛ ସେତିକି ତ ଜାଣିଥବ ନା?
ନାଇଁ ମା, ମତେ ଆସୁନି।
ନା ମ, ଇଏ ତ ଆସୁନି ଆସୁନି କହି କହିକି ପଳେଇଲେଣି। ନା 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 କହିଲେଣି ନା, ଆଉ ଶୁଣୁନା।
ମଶାରୀ ପାଇଁ, ମଶାରୀ ପାଇଁ।
କ'ଣ ମଶାରୀ ପାଇଁ? ହଉ, ସିଏ ଯାହା ବୁଝିଛନ୍ତି। ଆଉ ଇଏ ମାଉସୀ କ'ଣ ବୁଝିଛନ୍ତି ଟିକେ ପଚାରିଦେବା। ମାଉସୀ, ତମେ କୁଆଡ଼େ ଆଇଛ?
ଆଇଛୁ ଆମେ ଆଡ଼େ ବୁଲିବାକୁ ଆଗେ।
କ'ଣ ବୁଲି ଆଇଛୁ? ଆଲୋ, ଇଏ କ'ଣ ବାଲିଯାତ୍ରା ନା ତୋଷାଳି ମେଳା ଯେ ବୁଲି ଆଇଛୁ?
ଆଇଛୁ ଆମେ ଆଡ଼େ ବୁଲିବାକୁ ଆଗେ।
ନା ନା ନା, ତମେ କ'ଣ ଦାବି ନେଇକି ଆଇଛ, ମାନେ କ'ଣ କହି ଆଇଛ କହିଲ ବିଏମସି ଅଫିସକୁ?
କ'ଣ କହିବା, କାଲି ବ୍ୟାନର ଧରିକିରି ବୁଲିଲୁ।
ଆଚ୍ଛା, କାହାର ବ୍ୟାନର ଧରିକି ବୁଲିଲ, ମାନେ ବେକରେ କାହା ଉତ୍ତରୀୟ ପକେଇଛ ଜାଣିଛ?
ବେକରେ ହାତ।
କ'ଣ? ଆଉ ଥରେ କୁହନି।
ବେକରେ ହାତ।
ହେ ଭଗବାନ, ହାତର? ଆଲୋ, ଇଏ ପା ପଦ୍ମର।
ପଦ୍ମ ଚିହ୍ନ।
ନା ନା ନା, ଲାଗୁଛି ମାଉସୀର ନେଟୱାର୍କଟା ଟିକେ ସ୍ଲୋ ଅଛି ବୋଧେ। ଆଉ ଆଚ୍ଛା ମାଉସୀ, ତମେ କାହାର ଆଗ କହିଲ, ଶଙ୍ଖ ନା ପଦ୍ମ ନା ହାତ?
ଆମେ ତାର ୟାର ସବୁର।
କ'ଣ? ତା ମାନେ ତମେ ସର୍ବଦଳୀୟ?
ଆମେ ତାର ୟାର ସବୁର।
ହଁ ମୋ ଭାଇ, ସର୍ବଦଳୀୟ ହେଲେ ଯୋଉ ଲାଭ ତମେ କାଉଁ ବୁଝିବ କହୁନ। ଆଚ୍ଛା ମାଉସୀ, ତା ମାନେ ଆଜି ବିଜେପି ସାଙ୍ଗରେ ଆଇଛ, କାଲି ବିଜେଡି ଯଦି ତା ରାଲିକୁ ଡାକିବ ତମେ ତା ସାଙ୍ଗରେ ଯିବ?
ସବୁ ପଳେଇବୁ, ଡାକିଲା ସବୁ ଯିବୁ, ସବୁ ସବୁ ଗୋଟିଏ।
ଏ ପ୍ରଭୁ, ମତେ ମରଣ ହଉଲୋ। ସତରେ ନାରାୟଣ, ଲାଗୁଛି ଆଣିବା ଲୋକ ବୋଧେ ବିନା ଟ୍ୟୁସନରେ ମାଉସୀକୁ ନେଇ ଯାଇଛନ୍ତି। ଆଉ ହଉ, ଆଉ କିଏ ଟ୍ୟୁସନ ହେଇକି ଆଇଛନ୍ତି ତାଙ୍କୁ ଟିକେ ପଚାରିଦେବା ଚାଲ, ଆମ ମନ ଟିକେ ଖୁସି ହେଇଯିବ। ଏ ମାଉସୀଙ୍କୁ ଦେଖିବା। ଏ ଅନାମ, ଆମ ବୁମ୍ ଦେଖୁ ଦେଖୁ ସିଆଡ଼ୁ କିଏ ଜଣେ ଆଣିକି ମାଉସୀ ବେକରେ ବିଜେପି ଉତ୍ତରୀୟ ପକେଇଦେଲେଣି। ମଲା ମାଉସୀ ତାର ସେଇଟା ପୁଣି ତମେ ଜାଣିବା ଦରକାର ନା ନାଇଁ? ନା କ'ଣ ଲୋ ମାଉସୀ, ତମେ ତାହେଲେ ପଦ୍ମଦଳୀୟ ନା?
ନାଇଁ, ଆମେ ସବୁ କର।
ଏ ତା ମାନେ ତମେ ବି ସର୍ବଦଳୀୟ ପାର୍ଟି? ହେଲେ ତମେ ପା ବିଜେପି ରାଲିରେ ଆଇଛ। ନା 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 ନା, ସତ କହିଲ, ତମକୁ ନାରଣ ରାଣ, ତମେ ଜାଣିଛ ତ କାହା ପାଇଁ ଆଇଛ ବୋଲି?
ଆଜ୍ଞା, ଆମେ ବସ ଗଲା ଆମ ସାଇକି, ଆମେ ଆସିଲୁ ବାହାରିକିରି ଆଉ।
କ'ଣ ବସ ଗଲା ବୋଲି ଆଇଛ? ହଉ, କିଏ ସେ ବସ ପଠେଇଛି, ତମକୁ ଡାକିଛି, ସେତିକି ତ ଜାଣିଥବ?
ପଦ୍ମ ଡାକିଛି, ପଦ୍ମ ଡାକିଛି।
ଓହୋ, ରକ୍ଷା, ଏତିକି ଜାଣିଛନ୍ତି। ଆଉ ହେଲେ ମାଉସୀ, ତମେ ଏଇଲେ କହିଲ କି ତମେ ସମସ୍ତଙ୍କର, ତାହେଲେ ବିଜେପି ବାଲା ଛାଡ଼ିକି ଏଇନେ ଶଙ୍ଖ ବାଲା ଡାକିଲେ ବି ତ ତମେ ଯିବ?
ହଁ, ଯାଇଥାନ୍ତୁ, ସେଇ ଶଙ୍ଖ ପାଟିରେ ବି ଆସିଥାନ୍ତୁ।
ତାହେଲେ ତମେ ପ୍ରକୃତରେ କାହାର?
ଆମେ ସମସ୍ତଙ୍କର ବା ମ୍ୟାଡ଼ାମ କହିଲି।
ମଲା, ସିଏ ପା କହିଲା ସମସ୍ତଙ୍କର। ଆଚ୍ଛା, କଂଗ୍ରେସ ଡାକିଥିଲେ?
ହଁ, ଯାଇଥାନ୍ତୁ।
ଆଚ୍ଛା, ସବୁଠୁ ବେଶୀ ତମକୁ କିଏ ଡାକେ?
ଅଧିକା ଡାକେଇ ଶଙ୍ଖ।
ହେଲେ ମାଉସୀ, ଆଉ ଶଙ୍ଖର ଯାଇକି ପୁଣି ଆଜି ପଦ୍ମ ସାଙ୍ଗରେ ଆସିକି ତମେ ସେଇ ଶଙ୍ଖ ବିରୋଧରେ ଗର୍ଜିବ, ସେ ରାଗିବେନି?
ନାଇଁ, ରାଗିବୁନି।
ଆଚ୍ଛା, ବିଜେପିର ଚିହ୍ନ କ'ଣ କହିଲ?
ବିଜେପିର ଚିହ୍ନ ଇଏ ହେଉଛି ହାତ।
ହେ ନାରଣ, ଆରେ ମୁଣ୍ଡଟା କୋଉଠି ପିଟିବି ମୁଁ ଜାଣିପାରୁନି। ଆଲୋ, ବିଜେପି ଚିହ୍ନ ହାତ?
ବିଜେପିର ଚିହ୍ନ ଇଏ ହେଉଛି ହାତ।
ସତରେ ନାରଣ, ସେଇ ଯୋଗୁଁ ବିଜେପି ରାଇଜରେ ଉଧେଇ ପାରୁନି। ଆଉ ଆଚ୍ଛା, ତାହେଲେ କଂଗ୍ରେସ ଚିହ୍ନ କ'ଣ?
କଂଗ୍ରେସର ବି ସେ ହାତ।
ଏ ସିଏ ବି ହାତ?
କଂଗ୍ରେସର ବି ସେ ହାତ।
ହଉ ମାଉସୀ, ସମସ୍ତଙ୍କ ଚିହ୍ନ ଛାଡ଼, କହିଲ ଦେଖି ବିଜେଡି ଚିହ୍ନ କ'ଣ?
କହିପାରିବିନି।
କ'ଣ, 22 ବର୍ଷର ଚିହ୍ନକୁ ତମେ ଚିହ୍ନିନ? ଆଲୋ, ଶଙ୍ଖ ତାହେଲେ କାହାର?
ଶଙ୍ଖ ୟାର, ନବୀନର।
ବାସ୍ ବାସ୍, ସତରେ ତମେ ଧନ୍ୟ ମାଉସୀ। ଶଙ୍ଖ ନବୀନର ଏକଥା ଜାଣିଛ, କିନ୍ତୁ ବିଜେଡି ଚିହ୍ନଟା କ'ଣ ସେଇଟା ଜାଣିନାହ। ହଁ ମ, ଏଠି ତ ଶଙ୍ଖ ଆଉ ନବୀନ ନାଁରେ ମାର୍କେଟ ଚାଲିଛି। ଆଚ୍ଛା, ସବୁ ଦଳ ଭିତରୁ ତମର ପ୍ରିୟ କିଏ କହିଲ?
ଶଙ୍ଖ।
ଏ ମୁଁ ମରିଯାଆନ୍ତି କି? ଆଲୋ, କାନ୍ଧରେ ବିଜେପି ଉତ୍ତରୀୟ, ମନରେ ଶଙ୍ଖ, ତା ମାନେ ତମର ଉପରେ ଗୋଟେ ଆଉ ମନରେ ଆଉ ଗୋଟେ। ଏ ମା ବସୁଧା, ତୁ ଫାଟିଯା, ମୁଁ ତୋ ଭିତରେ ପଶିଯାଏ।
ୟାକୁ ଶୁଣିକି ମୁଁ ଆଉ ରହିପାରୁନି ଏଠି। ଆଲୋ, ଇଏ ବିଜେପି ବାଲା ଏତେ କଥା କଲେ, ଇଏ ମା ମାଉସୀ ଏଇଆ ବୁଝିଲେ? ସତରେ ଇଏ ବିଜେପି ବାଲା କୋଉଠୁ ଖୋଜିକି ଏମିତିଆ ମାଉସୀକୁ ସବୁ ଆଣିଛନ୍ତି କେଜାଣି। ଆଉ ନା ମ, ସିଏ ବି କ'ଣ କରିବେ? ଯେତେ ଖୋଜିଲେ ବି ଏଠି ତ 22 ବର୍ଷ ହେଲାଣି ଜଣିଏ ଶାସନ କରୁଛନ୍ତି, ତେଣୁ ସମସ୍ତେ ତ ଏଠି ତାଙ୍କର, ଆଉ ତମର କିଏ ରହିଲେ ବା? ତେଣୁ ତମେ ତାଙ୍କରି ଉପରେ ଯେତେ ପଦ୍ମ ଉତ୍ତରୀୟ ପକା, ମନ ତାଙ୍କର ତ ଶଙ୍ଖଟିଏ। ଆଉ ଏଇ ଦେଖୁନ ଆଉ ଜଣେ ଭଉଣୀକୁ, ସିଏ ତ ଉତ୍ତରୀୟକୁ ପୁରା ମୁଣ୍ଡରେ ରିବନ କରିକି ବାନ୍ଧି ସାରିଲେଣି। ସତରେ ୟାକୁ ଦେଖିକି ଲାଗିଲାଣି ଏଥର ହର ଘର ନୁହଁ, ହର ସର୍ ମେ ମୋଦି। ଛାଡ଼ ଭାଇ, ଆଉ ବିଶେଷ କିଛି କହିହେବନି, କାରଣ ଆମ ପାଟି ଖନି ମାରିଗଲାଣି। ହଉ, ଆମେ ଆଜି ପାଇଁ ଏଇଠି ଡୋରି ବାନ୍ଧୁଛୁ, ମାନେ ଆମ ଏପିସୋଡ଼କୁ ଏଇଠି ସାରି ଦେଉଛୁ। ଆଜିର ଏପିସୋଡ଼ କେମିତି ଲାଗିଲା ନିଶ୍ଚୟ ଚିଠି ଖଣ୍ଡେ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 128-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।